ସବୁ କଳ୍ପନା ଜଳ୍ପନାକୁ ମାତ୍ ଦେଇ ଶେଷରେ ଭଦ୍ରକ ପୌର ଅଧ୍ୟକ୍ଷ ଭାବେ ଗୁଲମୁଖୀ ହବିବ ନିର୍ବାଚିତ ହୋଇଛନ୍ତି। ଆଜି ଜିଲ୍ଲା ସ୍କୁଲଠାରେ ଭଦ୍ରକ ପୌର ନିର୍ବାଚନ ଗଣତି ପ୍ରକ୍ରିୟା ବ୍ୟାପକ ପୁଲିସ ସୁରକ୍ଷା ମଧ୍ୟରେ ଶେଷ ହୋଇଛି। ଭଦ୍ରକରେ ଚତୁର୍ମୁଖ ଲଢ଼େଇରେ ବିଜେଡି ଓ ବିଜେପି ଓ କଂଗ୍ରେସକୁ ମାତ୍ ଦେଇ ପୌର ଅଧ୍ୟକ୍ଷକା ଭାବେ ବିଜେଡିର ସମିତା ମିଶ୍ରଙ୍କୁ ସ୍ୱାଧୀନ ପ୍ରାର୍ଥିନୀ ଗୁଲମୁଖୀ ଦେଲୱାଜି 3256 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟିନୀ ହୋଇଛନ୍ତି। ଏହି ଫଳାଫଳରେ ବିଜେଡିର 17, କଂଗ୍ରେସରୁ 6, ସ୍ୱାଧୀନରୁ 5 ଓ ବିଜେପିରୁ ଜଣେ କାଉନସିଲର ବିଜୟୀ ହୋଇଛନ୍ତି। ବିଜୟ ହୋଇଥିବା ଅଧ୍ୟକ୍ଷ ପ୍ରାର୍ଥିନୀ ଗୁଲମୁଖୀ ହବିବ, ଏହି ବିଜୟ କେବଳ ଆମର ନୁହଁ, ଏହା ସମ୍ପୂର୍ଣ୍ଣ ଭଦ୍ରକ ପୌରବାସୀଙ୍କର। ତାଙ୍କ ଆଶୀର୍ବାଦ ଯୋଗୁଁ ସେ ଏହି ସୌଭାଗ୍ୟର ଅଧିକାରୀ ହୋଇଥିବାରୁ ସମସ୍ତ 30 ଗୋଟି ୱାର୍ଡ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଭଦ୍ରକବାସୀ ଏଠି ଭାଇଚାରାକୁ ବଞ୍ଚେଇ ରଖିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ପ୍ରଥମେ 30 ଗୋଟି ୱାର୍ଡର ଜନସାଧାରଣଙ୍କର ମୌଳିକ ସୁବିଧା ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପ୍ରତି ଅଧିକ ଗୁରୁତ୍ୱ ଦେବା ସହ ଭଦ୍ରକ ସହରର ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଥିବା ଡ୍ରେନେଜ୍ ଓ ଜିଲ୍ଲାବାସୀଙ୍କର ମୁଖ୍ୟ ଦାବି ଭଦ୍ରକ ମେଡ଼ିକାଲ କଲେଜ ପ୍ରତିଷ୍ଠାକୁ ଅଗ୍ରାଧିକାର ଦେବେ ବୋଲି କହିଛନ୍ତି। ଭଦ୍ରକରେ 144 ଧାରା ଲାଗୁ ହୋଇଥିବା ହେତୁ କୌଣସି ବିଜୟ କାର୍ଯ୍ୟ କରାଯାଇନଥିଲା। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ଟିକେ ପରିଚୟ ଟିକେ ଦେବେ।
ମୁଁ ଗୁଲମକି ଦଲାଉଜି ହବିବ, ଚେୟାରପର୍ସନ୍ ଅଫ୍ ଭଦ୍ରକ ମ୍ୟୁନିସିପାଲ।
ଆଚ୍ଛା, ଆପଣ ଦୁଇ ଦୁଇଟି ଦଳକୁ ଧରାଶାୟୀ କରିକି ବିଜୟୀ ହେଉଛନ୍ତି। ଆଉ ଏଥିରେ ଆପଣଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ଭଦ୍ରକ ସହଯୋଗ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ? ଆଉ ଭଦ୍ରକର କେଉଁ ମୁଖ୍ୟ ସମସ୍ୟାକୁ ଆପଣ ସମାଧାନ କରିବେ ବୋଲି ବିଷୟରେ ବାର୍ତ୍ତା ଦେବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଭଗବାନଙ୍କୁ thanks କହିବି। ଆଉ ତାପରେ ସେ ଆମ ଉପରେ ବହୁତ କୃପା କରିଛନ୍ତି। ଆଉ ତାପରେ ଭଦ୍ରକବାସୀ, ସେମାନେ ମୋ ଉପରେ ବହୁତ ବିଶ୍ୱାସ କରିଛନ୍ତି, ମୋ କଥାରେ ବିଶ୍ୱାସ ରଖିଥିଲେ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ମୋତେ ସହଯୋଗ କଲେ, ମୋ ପାଇଁ ପ୍ରାର୍ଥନା କଲେ, ଆଶୀର୍ବାଦ ବି କଲେ, ବହୁତ ବହୁତ thanks. ଆଉ ତାପରେ ଭଦ୍ରକରେ ଯେମିତି ମୁଁ ଆଗରୁ ବି କହୁଥିଲି ଯେ ଭଦ୍ରକର ମେନ୍ ଇସ୍ୟୁଜ୍ ଅଛି, ସମସ୍ୟା ଅଛି ଯେ ଡ୍ରେନେଜ୍, ଆଉ ଭଦ୍ରକରେ ମେଡ଼ିକାଲ କଲେଜ ପାଇଁ ଆମେ ଦାବି ବି କରୁଥିଲୁ, ସେଟା ହେଇପାରିଲାନି। ଆଉ ଆମେ ନିଶ୍ଚୟ ଏବେ ତାହା ପାଇଁ ଆବାଜ ଉଠାଇବା, ଦାବି କରିବା। ଆଉ ଭଦ୍ରକରେ ବହୁତ ଗୁଡ଼ିକ ସମସ୍ୟା ଯେମିତି ହେଲା ଡ୍ରେନେଜ୍, ରୋଡ଼, ଶିକ୍ଷା କ୍ଷେତ୍ରରେ ବହୁତ ସମସ୍ୟା ରହିଛି। ଆଉ ହସ୍ପିଟାଲରେ ବି ବହୁତ କିଛି ଅଛି ଯାହା ମାନେ ଆମେ ସମସ୍ତେ ଜାଣିଛନ୍ତି, ସେଟା ବି ଡେଭଲପମେଣ୍ଟ ହେବା ସେଠି ବି ଦରକାର ଅଛି। ତାହେଲେ ଆମେ ସମସ୍ତେ ମିଶିକି ଭଦ୍ରକରେ ଯେତିକି ସମସ୍ୟା ଅଛି ତାକୁ ସମାଧାନ କରିବା ଏବଂ ସମସ୍ତେ ମିଶିକି ରହିବା। ଏମିତି ଆମ ଭିତରେ ଯେଉଁ ଭାଇଚାରା ଅଛି,